ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା। ମୋର ନୂଆ ନୂଆ ବ୍ଲଗିଂ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିନେବେ। ମୁଁ ଆଜି ମାର୍କେଟ ବାହାରିଲି। ମାର୍କେଟ ଯାଏ କିମ୍ବା କୌଣସି ପାର୍ଟି ଯାଏ, ମୁଁ ସବୁବେଳେ ସିମ୍ପଲ୍ ମେକଅପ୍ ହୁଏ। ସିମ୍ପଲ୍ ମେକଅପ୍ ମାନେ କିଛି ମେକଅପ୍ ହିଁ ନୁହେଁ, କେବଳ ସନସ୍କ୍ରିନ୍ ଲଗାଏ, ତା ସହିତ ଲାକ୍ମିର ଏଇ ମେଟ୍ କ୍ରିମ୍ଟା ଟିକେ ଲଗେଇଦିଏ ଆଉ ତା ସହିତ ଟିକେ ଲିପଷ୍ଟିକ୍, ବାସ୍ ସରିଲା। ମୋତେ ହେଭି ମେକଅପ୍ ହେବାକୁ ବିଲକୁଲ ବି ପସନ୍ଦ ନାହିଁ, କାରଣ ମୋ ସ୍କିନ୍ରୁ ବହୁତ ହି ଝାଳ ବାହାରେ। ମୋତେ ସେଥିପାଇଁ ବିଲକୁଲ ଭଲ ଲାଗେନି, ହେଲେ ଆହୁରି ଖରାପ ହେଇଯାଏ ସ୍କିନ୍ ଲାଗେ। ତ ସିମ୍ପଲ୍ ମେକଅପ୍ରେ ସବୁବେଳେ କିନ୍ତୁ ଯାହା ବି ମେକଅପ୍ ହୁଅନ୍ତୁ, ସନସ୍କ୍ରିନ୍ ଲଗାଇବା ବହୁତ ଜରୁରୀ। ଆଉ କୌଣସି ବି କମ୍ପାନୀର ଯେଉଁଟା ଆପଣଙ୍କୁ ସୁଟ୍ କରୁଥିବ, ସବୁବେଳେ ସନସ୍କ୍ରିନ୍ଟା ଲଗାଇବା ନିହାତି ଜରୁରୀ। ସେଇଟା ଆମ ସ୍କିନ୍କୁ ବହୁତ ଭଲ ପ୍ରୋଟେକ୍ଟ କରେ, ସନ୍ରୁ ବି ପ୍ରୋଟେକ୍ଟ କରେ, ଟ୍ୟାନିଂ ହୁଏନି। ତା ସହିତ ଡଷ୍ଟ, ଯେଉଁ ବାହାରେ ଏତେ ଡଷ୍ଟ ଥାଏ ନା, ତା ଦେହରୁ ବି ଆମକୁ ପ୍ରୋଟେକ୍ଟ କରିକି ଏତେ ରିଙ୍କଲ୍ସ ହେବାକୁ ଦିଏନି। ଆଉ ତା ସହିତ ଟିକେ ଭଲ ବ୍ରାଣ୍ଡର ଲିପଷ୍ଟିକ୍ ୟୁଜ୍ କରିବା କଥା। ଲିପଷ୍ଟିକ୍ ଟିକେ ଲଗେଇ ନେଲି, ସନସ୍କ୍ରିନ୍ ଲଗେଇଲି, ତା ସହିତ ଲାକ୍ମିର ମେଟ୍ କ୍ରିମ୍ ଟିକେ ଲଗେଇଦେଲି, ବାସ୍ ହେଇଗଲା। ମୁଁ ପାର୍ଟି ଗଲେ ବି ଏତିକି ହିଁ ମେକଅପ୍ ହୁଏ ଆଉ ମାର୍କେଟ ଗଲେ ବି ଏତିକି। ସବୁ ଜାଗାରେ ମୋର ଏମିତି ହିଁ ସିମ୍ପଲ୍ ମେକଅପ୍ ମୋତେ ଭଲ ଲାଗେ, ସ୍କିନ୍ ବି ଭଲ ରହେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।